ମୋର ଏଇ ଯେଉଁ ଆପୋଷ ଆଲୋଚନା ଭିତରେ ଆଲୋଚନା ବେଳେ ବର୍ତ୍ତମାନ ଗୋଟେ ସବୁଠାରୁ ଭଲ ସ୍ଥିତି ହେଉଛି, କେନ୍ଦ୍ରରେ ଯେଉଁ ସରକାର, ଛତିଶଗଡ଼ରେ ସେଇ ସରକାର ଏବଂ ଆମ ରାଜ୍ୟରେ ମଧ୍ୟ ଓଡ଼ିଶାରେ ସେଇ ସରକାର। ଏ ତିନି ଜଣ ଯାକଙ୍କର ଉଦ୍ୟମ ସକାରାତ୍ମକ ହେବା ଉଚିତ। ଓଡ଼ିଶାର ଲୋକଙ୍କର, ଓଡ଼ିଶା ଲୋକ ସଂଖ୍ୟା ଲୋକଙ୍କର ପିଇବା ପାଣିର ଆବଶ୍ୟକତା ସାରା ବର୍ଷର ଏବଂ ଓଡ଼ିଶା ଚାଷୀର ସବୁ ତିନି ଋତୁରେ ଯାହା ଯାହା ପାଣିର ଆବଶ୍ୟକତା ରହିଛି। ତିନି ଋତୁ ମାନେ ଏବେ ଆଉ ମୌସୁମୀ ନାହିଁ। ଆମେ ଲକ୍ଷ୍ୟ କରୁଛେ ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଅକ୍ଟୋବରରୁ ଜାନୁଆରୀ ପର୍ଯ୍ୟନ୍ତ, ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ, ଏ ତିନି ପ୍ରକାରର ବର୍ଷା ସିଜନ୍ ମୌସୁମୀଟା ରହିଛି। ଏଇ ତିନି ଋତୁର ବର୍ଷାକୁ ଆକଳନ କରି ଆମର କେତେ ପାଣି ଆମର ସବୁ ଚାଷ ଜମିକୁ ଜଳସେଚନ ଯୋଗାଇଲେ କେତେ ପାଣି ଦରକାର, କେତେ ପାଣି ରହିବା ଦରକାର, ଜଙ୍ଗଲରେ କେତେ ପାଣି ରହିବା ଦରକାର, ଆକୁ ସବୁ ଆକଳନ କରିକିରି ଯଦି ଆପୋଷ ଆଲୋଚନା ହେଇପାରିବ, ବହୁତ ଖୁସିର କଥା, ସମାଧାନ ହେଇଯିବା ତା ଦେହରେ ଶୀଘ୍ର ଦରକାର। ଦ୍ୱିତୀୟ କଥା ହେଉଛି, ଏଇ ହିସାବ ପତ୍ର କଲାବେଳେ ସବୁ ରାଜନୈତିକ ଦଳମାନଙ୍କୁ ବିଶ୍ୱାସକୁ ନେଇ ସଭା ଡାକିବା ଉଚିତ ସରକାର ଏବଂ ତା ସାଙ୍ଗରେ ଏକ୍ସପର୍ଟ ମାନେ ଯେଉଁମାନେ ଜଳ ବିଭାଗରେ, ଜଳସେଚନ ବିଭାଗରେ ଥିଲେ, ସଚିବ ଥିଲେ, ବିଶେଷ ଭାବରେ ହୀରାକୁଦ ମ୍ୟାନେଜମେଣ୍ଟରେ ଥିଲେ। ଆମେ ଦେଖିଛେ ହୀରାକୁଦ ଜଳସେଚନ ମ୍ୟାନେଜମେଣ୍ଟରେ, ହୀରାକୁଦ ଡ୍ୟାମ୍ ମ୍ୟାନେଜମେଣ୍ଟରେ ଆମର ଜଣେ ଜଣେ ଇଞ୍ଜିନିୟର ରହୁଥିଲେ। ସେମାନେ ସବୁ ଜାଣିଛନ୍ତି ଏସବୁ କ'ଣ କ'ଣ କେତେ ପାଣି ଦରକାର, କେତେ ପାଣି ଇଲେକ୍ଟ୍ରିସିଟି ପାଇଁ ଦରକାର, କେତେ ପାଣି କେଉଁ ସିଜନରେ ଦରକାର, ତାଙ୍କ ପାଖରେ ହିସାବ ପତ୍ର। ସେମାନଙ୍କୁ ଡକେଇକିରି ଗୋଟିଏ ସାର୍ବଜନୀନ ମିଟିଂ କରି, ସଭା କରି ଏ ସମ୍ପର୍କରେ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ମୁଁ ଆଶା କରେ।
ତ ଘଟଣା ତ ଟ୍ରିବ୍ୟୁନାଲ ଗଲାଣି, ଆଉ ଆପୋଷ କେମିତି ହେଲେ ଆପଣ ଭାବୁଛନ୍ତି?
ନାଇଁ, ଧର କୋର୍ଟରେ କେସ୍ ଥାଏ, ମୋର ଜଣେ ବନ୍ଧୁଙ୍କ ତମ ଭିତରେ ମକଦ୍ଦମା ଅଛି, କିନ୍ତୁ ଆମେ ପଛେ ମଝିରେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଆପୋଷରେ ଆଲୋଚନା କରିଦେବା।
ସରକାର ଓକିଲ ଦେଇଛନ୍ତି,
ଆଲୋଚନା କରିକିରି ଆମେ କୋର୍ଟରେ ଆମ ଓକିଲ, ତାଙ୍କ ଓକିଲ ଉଭୟ କହିଦିଅନ୍ତି ଯେ ଆମର ଏ ବିଷୟ ସମାଧାନ ହେଇଗଲା। ଆମେ ଚାହିଁଲେ, ଯଦି ପ୍ରକୃତରେ ସତ ଇଚ୍ଛା ଅଛି, ଯଦି ସମସ୍ତେ ଚାଷୀର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଚିନ୍ତା କରୁଥାଉ, ଆପୋଷ ଆଲୋଚନା ହେଲେ କିଛି ଅସୁବିଧା ନାହିଁ, ଆପୋଷ ଆଲୋଚନା ହେଇଯାଉ।